ରାଜା ଖୋଜୁଛି, ତୁ ବୁଝିପାରୁଛୁ ତ?
ନା, କିଛି ବୁଝିପାରୁନି।
ରାଜମତ କଣ ତୋର ନାର ହେବ ଏ ରାଜା। ବୁଝିଲ ବୁଝିଲ, ଅଜୟ ଚକର କମଳ କ୍ଷୀର ବଜାର।
ଏ ଭାଇ, କଣ କହିଯାଉଛୁ?
ଅପା।
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ତୁ ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ଆରେ ଧନ ପୁଣି ଆଣ୍ଠିଏ ପାଣି ତୁ କଣ ଜାଣିପାରିବୁନୁ?
ଭାଇ।
ଅପା।
ଅଜୟ ରାଜା ହେଲେ ମତେ ମାର ସ୍ନେହ ଦେବନି?
ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆରେ ଅପା, ବିଜୟକୁ ତୁ ସିନା ଜନ୍ମ କରିଛୁ, ତୁ କଣ ଅଜୟକୁ ଆଣ୍ଠେଇକି ଜନ୍ମ କରିଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଳନ ମୁଁ କରିଛି।
ଆରେ ଅପା, ତୁ ମାର ସ୍ନେହ ମମତା ଲାଳନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରିଛୁ, କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ। ଆଉ ତୁ ଅଜୟର ସାବତ ମା। ଆଉ ଅଜୟ ହେଉଛି ତୋ ସାବତ ପୁଅ। ଆଉ ଗୋଟେ କଥା ଶୁଣ।
କଣ?
ମହାରଥୀ କୁବୁଧୀ ମାନେ ତ ପତି, ତାପରେ ପୁଅ ଅଜୟକୁ ରାଜସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଥିବେ।
ମୁଁ ସନ୍ନ୍ୟାସ ହେବାକୁ ଦେବିନି।
ତାପରେ ତୋ ରାଣୀ ପଦରେ ଯିବୁ ଚାକରାଣୀ।
ମୁଁ ଚାକରାଣୀ ହେଇପାରିବିନି। ଏ ଭାଇ।
ଅପା।
ତା ପୂର୍ବରୁ ଉପାୟ କରିବାକୁ ହିଁ ହବ।
ଆଉ ସେଇଥିପାଇଁ ତ ମୁଁ ତୋତେ କହୁଛି ଅପା, ତୁ ଶୀଘ୍ର ଫିଟିକି ଯା, ନହେଲେ ପଛକୁ ମା ପଛେ ଅସୁବିଧାରେ ପଡ଼ି ଚୁପି ପୁରାପୁରି ଟାଇଟ୍ କରୁଥିବୁ। କିନ୍ତୁ ଅପା, ଚୁପି ଟାଇଟ୍ ହେବାକୁ ପର୍ଯ୍ୟାୟକ୍ରମେ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ। ତୁ ଦେଖିବୁ, ତୋ ପୁଅକୁ ଏ ଜନ୍ତୁ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ପନା, କିନ୍ତୁ ଗୋଟେ କଥା, ତୁ ଆଉ ମୁଁ ଯାହା କଥା ଅଛି ତୁ ରାଜା ପାଖରେ ପ୍ରକାଶ କରିବୁ ନାହିଁ।
ଏ ଭାଇ।
ଅପା।
ତାହେଲେ ରାଜାଙ୍କୁ କିଛି ବି କହିବିନି?
ଆଉ ସତ?
ସତ?
ସତ ସତ, ତ୍ରିବାର ସତ୍ୟ କହ।
ହଁ, ତ୍ରିବାର ସତ୍ୟ।
ହଁ, ତ ଠିକ ଅଛି।